ହତ୍ୟା ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କାଙ୍କର ମାମୁଁ। କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ରଙ୍କ ସହିତ ଅରବିନ୍ଦ ନଗର ପ୍ରଦୀପ୍ତ ଦାସଙ୍କ ପୁଅ ସୁରଜ ଦାସଙ୍କ ସହିତ 2.5 ବର୍ଷ ତଳେ ବିବାହ ହୋଇଥିଲା। ବିବାହ ପରଠାରୁ ପ୍ରିୟଙ୍କାଙ୍କର ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ପ୍ରିୟଙ୍କାଙ୍କର ଗର୍ଭ ନଷ୍ଟ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଶାଶୁଘର ଲୋକେ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆସୁଛି। ଏ ଘଟଣାକୁ ପୋଲିସ ମଧ୍ୟ ତଦନ୍ତ କରିବା ଆରମ୍ଭ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ମୃତ ପ୍ରିୟଙ୍କା ମିଶ୍ରଙ୍କର ମୃତଦେହକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି, ପୋଷ୍ଟମର୍ଟମ ହେବ। ଅନ୍ୟପଟେ ଉଭୟ ପରିବାରକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ବିଶେଷ କରି ଯେଉଁ ପ୍ରିୟଙ୍କାଙ୍କ ପରିବାର ଲୋକ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ କହିବା କଥା, ଆତ୍ମହତ୍ୟା ନା ହତ୍ୟା ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। ଯଦି ଆତ୍ମହତ୍ୟା, ତେବେ କାହିଁକି ସେ ଆତ୍ମହତ୍ୟା କଲେ ତାର କାରଣ ଖୋଜୁଛି। ଯଦି ହତ୍ୟା, ତେବେ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା? ଏମିତି ଅନେକ କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନର ପୋଲିସ। ସେଥିପାଇଁ ଉଭୟ ପରିବାର ଲୋକଙ୍କୁ ନେଇ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ପୋଲିସ କହିବା କଥା, ଯେତେବେଳେ ବ୍ୟବସାୟ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ହତ୍ୟା ନା ଆତ୍ମହତ୍ୟା। ନଚେତ୍ ଏବେ ପୋଲିସ ଏଭଳି କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହିଁ। ଏବଂ ପୋଲିସ ମଧ୍ୟ ଉଭୟଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ମୋବାଇଲ ଫୋନରେ ହୁଏତ କିଛି ତଥ୍ୟ ଥିବା ପୋଲିସ ଆଶଙ୍କା କରୁଛି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ତେବେ ଏଇ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପରିବାର ଲୋକ କହିବା କଥା, ବିବାହ ପରେ ତାଙ୍କ ଝିଅକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଏପରିକି ବିଭିନ୍ନ ସମୟରେ ତାଙ୍କ ଉପରେ ଆକ୍ରମଣ ହଉଥିଲା। ତେଣୁ ଯେତେବେଳେ ଏଭଳି ଅଭିଯୋଗ ଆସିଛି, ତେଣୁ ପରିବାର ଲୋକ କହୁଛନ୍ତି ଯେ ଝିଅକୁ ଶାଶୁଘର ଲୋକ ହତ୍ୟା କରିଛନ୍ତି, ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି। ତେଣୁ ପୋଲିସ ବିଶେଷ କରି ଦେଖିବ ଯେ ଝିଅ ଘର ଲୋକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ କରିବ। ତେଣୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ହତ୍ୟା ମାମଲା ରୁଜୁ କରି ପୋଲିସ ଏବେ ତଦନ୍ତ କରୁଛି।
ତେବେ ଯେଉଁ ମହିଳାଙ୍କ ଏଠି ମୃତ୍ୟୁ ଘଟିଛି, ତାଙ୍କ ଗର୍ଭ ନଷ୍ଟ କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ବାବଦରେ ପୋଲିସ କ'ଣ କହୁଛି?
ନିହାତି ଭାବରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ମୃତ ମହିଳାଙ୍କର ଗର୍ଭ ନଷ୍ଟ ମଧ୍ୟ କରାଯାଇଛି। ଏ ଦିଗରେ ସମସ୍ତ ପ୍ରମାଣ ମଧ୍ୟ ସେ ଦାଖଲ କରିଛନ୍ତି ପୋଲିସ ପାଖରେ। ତେଣୁ ପୋଲିସ ତାଙ୍କୁ ନେଇ ମଧ୍ୟ ତଦନ୍ତ କରୁଛି। ହୁଏତ ଯଦି ଏଭଳି ଘଟଣା ସତ ହୋଇଥିବ, ତେବେ ସାଂଘାତିକ। ତେଣୁ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ମେଡିକାଲ ରିପୋର୍ଟ ମଧ୍ୟ ଯାଞ୍ଚ କରୁଛି ଏବଂ ପ୍ରକୃତରେ କେବେଠାରୁ ଏଭଳି ଭାବରେ ସେମାନେ ତାଙ୍କ ଝିଅକୁ ନିର୍ଯାତନା ଦଉଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ଯୋଉ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଏୟାରଫିଲ୍ଡ ଥାନା ଅରବିନ୍ଦ ନଗର ଅଞ୍ଚଳରେ ରହୁଥିବା ମହିଳାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।